ବାଲେଶ୍ୱର ଗୋପାଳଗାଁର ବିଶିଷ୍ଟ ଖେଳାଳି ତଥା କ୍ରୀଡ଼ାବିତ୍ କଳିଙ୍ଗ ମହାପାତ୍ର ଗୁରୁବାର ଦିନ ମୃତ୍ୟୁବରଣ କରିଛନ୍ତି। ସେ ପିଲାଟି ଦିନରୁ ଖେଳ ପ୍ରତି ଆକୃଷ୍ଟ ହୋଇ ଜିଲ୍ଲାସ୍ତରୀୟ ବିଭିନ୍ନ କ୍ରୀଡ଼ାରେ ଭାଗ ନେଉଥିଲେ। ପରେ ରାଜ୍ୟ ଏବଂ ଜାତୀୟ ସ୍ତର ଖେଳରେ ସୁନାମ ଅର୍ଜନ କରିଥିଲେ। ଦୀର୍ଘ 20 ବର୍ଷ ଧରି ଜିଲ୍ଲା କ୍ରୀଡ଼ା ସଂଘର ସହକାରୀ ସମ୍ପାଦକ ଏବଂ କୋଚ୍ ଭାବରେ କାର୍ଯ୍ୟ କରୁଥିଲେ। ଏହା ବ୍ୟତୀତ ଓଡ଼ିଶା କ୍ରିକେଟ ଆସୋସିଏସନର ସଭ୍ୟ ହୋଇ ବାଲେଶ୍ୱରରୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ବିୟୋଗରେ ବାଲେଶ୍ୱର ଜଣେ ସୁଯୋଗ୍ୟ କ୍ରୀଡ଼ାବିତ୍କୁ ହରାଇଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଜିଲ୍ଲାର ଖେଳାଳି ଏବଂ ସହରବାସୀମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
କଳିଙ୍ଗକୁ ମୁଁ ଦୁଇ ବାଟେ ଚିହ୍ନିଛି। କଳିଙ୍ଗ ଏ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାର ସବୁଠୁ ଉତ୍ସାହୀ କ୍ରୀଡ଼ାବିତ୍। ସେ ଷ୍ଟାଡ଼ିୟମର, ଇଏ ଷ୍ଟାଡ଼ିୟମ ଯେ ଚାଲୁଛି ଆଜି ପର୍ଯ୍ୟନ୍ତ, ତା ଭିତରେ ସେ ମୁଖ୍ୟ। ତା ଛଡ଼ା କଳିଙ୍ଗର ଆଉ ଗୋଟେ ପରିଚୟ ହେଉଛି, ସିଏ କୋଅପରେଟିଭ୍ ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଦୃଷ୍ଟିରୁ ବାଲେଶ୍ୱର କୋଅପରେଟିଭ୍ ବ୍ୟାଙ୍କ ଶ୍ରମିକ ସଂଘ ଏବଂ ରାଜ୍ୟର ଆମ କୋଅପରେଟିଭ୍ ବ୍ୟାଙ୍କ ଫେଡେରେସନ୍, ଯେଉଁଥିରେ ମୁଁ ସଭାପତି ଅଛି, ତାର ସବୁଠୁ ଜଣେ ସକ୍ରିୟ କର୍ମୀ ସେ ଥିଲା। ଆଜି ତାର ଅକାଳ ବିୟୋଗ। ବୟସରେ ମଧ୍ୟ 7-8 ବର୍ଷ ସାନ ହେବ। ଆଉ ସେ ଜଣେ ସ୍ପୋର୍ଟସମ୍ୟାନ୍, ପ୍ରକୃତ ଲାଇଫ୍ରେ ସ୍ପୋର୍ଟସମ୍ୟାନ୍ ଥିଲେ। ଆଉ ତା ଅକାଳ ନିଧନରେ ବାଲେଶ୍ୱରର, ବିଶେଷ କରି ଷ୍ଟାଡ଼ିୟମର ଏବଂ ଆମର ଶ୍ରମିକ ଆନ୍ଦୋଳନରେ ବ୍ୟାପକ କ୍ଷତି ଘଟିଲା।